ତେବେ ମାମାଲି ମୁହଁରେ ହସ ଫୁଟାଇଲା ଆପଣ ଏକା ନୁହନ୍ତି ଟ୍ରଷ୍ଟ। ତେବେ ରିପୋର୍ଟ ଅନୁସାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ସାନମଇତାପୁର ଗ୍ରାମର ଗଣେଶ ଦାସ ଜନ୍ମରୁ ଦିବ୍ୟାଙ୍ଗ। ପରିବାର କହିଲେ ଗଣେଶ ଏବଂ ତାଙ୍କ ଧର୍ମପତ୍ନୀ ଏବଂ ଏକ ବଢ଼ିଲା ଝିଅ ମାମାଲି। ଗଣେଶଙ୍କ ଦିବ୍ୟାଙ୍ଗ ହୋଇଥିବାରୁ ଛୋଟବେଳୁ ବହୁତ ଅଭାବ ଅନଟନ ସହି ଆସିଛନ୍ତି, କିନ୍ତୁ କେବେ ଝିଅ ମାମାଲି ପାଇଁ କିଛି ଊଣା କରିନାହାନ୍ତି। ଛୋଟରୁ ବଡ଼ କରିବା ପାଖରୁ ପାଠ ପଢ଼େଇ ବଡ଼ କରିବା ଯାଏଁ ଜଣେ ପିତାର କର୍ତ୍ତବ୍ୟ କରିଛନ୍ତି। ବିଧିର ବିଧାନ ଝିଅ ମାମାଲି ବାହାଘର ବୟସ ହେବା ବେଳେ ବାହାଘର ମଧ୍ୟ ସ୍ଥିର ହୋଇଯାଇ ଲଗ୍ନ ସରିଛି। କିନ୍ତୁ ଝିଅକୁ ବିଦା କରିବା ପାଇଁ ଅଭାବୀ ବାପାଙ୍କ ପାଖରେ ଅର୍ଥର ନିହାତି ଆବଶ୍ୟକ ଥିବା ବେଳେ ପାଖରେ ଆଶା ଭରସା କେହି ନାହାନ୍ତି। ଏହିସବୁ ଅସୁବିଧାକୁ ଆଖିରେ ରଖି ମାମାଲିଙ୍କ ବାପା ଗଣେଶ ବହୁତ ଚିନ୍ତାରେ ଥିଲାବେଳେ ପରିବାର ମଧ୍ୟ ବହୁତ ଚିନ୍ତାରେ ଥିଲା। ଏହି ପରିପ୍ରେକ୍ଷୀରେ ମଇତାପୁର ଅଞ୍ଚଳର ଯୁବ ସମାଜସେବୀ ଅକ୍ଷୟ କୁମାର ଜେନା, ଯିଏକି ଫାର୍ମାସିଷ୍ଟ ଭାବେ ସ୍ଥାନୀୟ ଅଞ୍ଚଳରେ ପରିଚିତ, ଏପରି ଏକ ସମ୍ବେଦନଶୀଳ ଖବର ସିମୁଳିଆ ଅଞ୍ଚଳର ଆଗଧାଡ଼ିର ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସଭାପତି ଶ୍ରୀ ଅଜୟ କୁମାର ମହାନ୍ତି ଏବଂ ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରାଙ୍କୁ ଜଣାଇଥିଲେ। ପରେ ଉଭୟ ସଂଗଠନର ଉପଦେଷ୍ଟା ଶ୍ରୀଯୁକ୍ତ ଶିବାନନ୍ଦ ପାଢ଼ୀ ଏବଂ କୋଷାଧ୍ୟକ୍ଷ ଶ୍ରୀ ଦିବ୍ୟ ସିଂ ମହାନ୍ତି ଏବଂ ସଂଗଠନର ଅନ୍ୟ ମେମ୍ବରମାନଙ୍କ ସହ ଆଲୋଚନା କରି ଆଜି ମାମାଲିଙ୍କ ସାନମଇତାପୁର ବାସଭବନକୁ ଯାଇ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସଦସ୍ୟ ମାୟାନିଧି ଦାସ, ସଞ୍ଜୟ ସାହୁ, ଜ୍ୟୋତିର୍ମୟୀ ସାହୁ, ନିଆରା ରଞ୍ଜନ ଶିଅଳ, ତୃପ୍ତିରେଖା ସାହୁ, ମୋନାଲିସା ସାହୁ, ପରମେଶ୍ୱର ସାହୁ, ଅକ୍ଷୟ କୁମାର ଜେନା, ଧନଞ୍ଜୟ ପଣ୍ଡା, ସନ୍ତୋଷ ନାୟକ ସହ ଅନ୍ୟ ସଦସ୍ୟମାନେ ଦେଖା କରିବା ସହ ମାମାଲିର ବାହାଘର ପାଇଁ ସଂଗଠନ ପକ୍ଷରୁ ଆଭାସ ପାତ୍ର ଓ କିଛି ନୂଆ ଲୁଗା, ଆର୍ଥିକ ସହାୟତା ଯୋଗାଇ ଦେବା ସହ ମାମାଲିର ଶୁଭ ବିବାହ ଉପଲକ୍ଷେ ଶୁଭେଚ୍ଛା ସହ ଆଶୀର୍ବାଦ କରି ଆସିଥିଲେ। ଆପଣ ଏକା ନୁହନ୍ତି ଟ୍ରଷ୍ଟର ଏପରି କାର୍ଯ୍ୟ ଦେଖି ଆଖପାଖ ପଡ଼ିଶା, ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରିଛନ୍ତି। ଅପରପକ୍ଷରେ ମାମାଲି ଏବଂ ତାଙ୍କ ପରିବାର ସଂଗଠନକୁ ଧନ୍ୟବାଦ ଓ ସାଧୁବାଦ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, କେବି ନ୍ୟୁଜ୍ ଓଡ଼ିଶା।